ଆଜି ଥିଲା ସ୍କୁଲ ଜୀବନର ଶେଷ ପରୀକ୍ଷା। ମନ ଭାରି ଖୁସି। ଶେଷ ପରୀକ୍ଷା ଦେଇ ଆସିଲେ ଖୁବ୍ ମଜାମସ୍ତି କରିବେ। ଆଜି ସରିଥାନ୍ତା ସ୍କୁଲ ସ୍ତରର ସବୁଠାରୁ ବଡ଼ ସୋପାନ। ମନରେ କେତେ ସ୍ୱପ୍ନ, କେତେ ଖୁସି, ତାର ଠିକଣା ନଥିଲା। କିନ୍ତୁ କିଏ ଜାଣିଥିଲା ରାସ୍ତାରେ ଏତେ ବଡ଼ ଅଘଟଣ ଘଟିଯିବ। ପରୀକ୍ଷା ଶେଷ ଦିନରେ ହିଁ ଲିଭିଯିବ ଜୀବନ ଦୀପ। ହଁ ଆଜ୍ଞା, ମାଟ୍ରିକ ପରୀକ୍ଷା ଦେବାକୁ ଯିବା ବେଳେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଅଛନ୍ତି। ମାଲକାନଗିରି ଜିଲ୍ଲା ଚନ୍ଦନଗୁଡ଼ା ନିକଟରେ ଘଟିଛି ଏଭଳି ଏକ ଦୁଃଖଦାୟୀ ଘଟଣା। ସକାଳ 9ଟାରୁ ଆରମ୍ଭ ହୋଇଥାନ୍ତା ପରୀକ୍ଷା। ପରୀକ୍ଷାର୍ଥୀମାନେ ସକାଳ 7:30ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାର ନିୟମ ରହିଛି। ତେଣୁ ସକାଳୁ ସକାଳୁ ନିତ୍ୟକର୍ମ ସାରି ବାଇକ୍ ଧରି ବାହାରି ଯାଇଥିଲେ ଦୁଇ ଛାତ୍ର। କିନ୍ତୁ ଅଧା ବାଟରେ ଜଗି ବସିଥିଲା ଯମ। ପରୀକ୍ଷା ଆଗରୁ ହିଁ ଚାଲିଗଲା ଜୀବନ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ବିକ୍ରମ ସର୍ଦ୍ଦାର ଓ ଗୁରୁତର ଥିବା ଛାତ୍ର ତାପସ ସର୍ଦ୍ଦାର। ସୂଚନା ଅନୁଯାୟୀ, ପଦ୍ମଗିରି ବିଦ୍ୟାଳୟ ଛାତ୍ର ସେରପାଲି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବାକୁ ଯିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚନ୍ଦନଗୋଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା ବିକ୍ରମଙ୍କ ବାଇକ୍। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ବିକ୍ରମଙ୍କର ମୃତ୍ୟୁ ଘଟିଥିବା ବେଳେ ତାପସକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଚାନକ ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସମସ୍ତେ ଯେମିତି ସ୍ତବ୍ଧ ପାଲଟି ଯାଇଛନ୍ତି। ନିମିଷକରେ କ'ଣ ଘଟିଗଲା କେହି କିଛି ବୁଝିପାରୁନାହାନ୍ତି। କିଛି ବୁଝିବା ଆଗରୁ ହିଁ ଚାଲିଯାଇଛି ପୁଅର ଜୀବନ। ସତରେ କ'ଣ ଏମିତି ଚାଲିଯାଏ ଜୀବନ? ଦୁଇ ଦିନର ଏ ଜୀବନକୁ ଭରସା କରିବା କାଠିକର ପାଠ। ତଥାପି ଏ ମନ ବୁଝେନି। ପ୍ରତିଦିନ ରଚି ଚାଲେ ମୋହ ମାୟା, ରାଗ, ହିଂସା। ଜୀବନର ଅର୍ଥ କ'ଣ କିଏ କେବେ ବୁଝିଛି ତ କିଏ ବୁଝିକି ବି ଅବୁଝା। ଏ ସଂସାରକୁ ଆସିଛେ ମାନେ ଦିନେ ନା ଦିନେ ବିଦାୟ ନେବା, ଏ କଥା ସତ, ଆମେ ସଭିଏଁ ଜାଣିଛେ। ହେଲେ ଏମିତି ଅବେଳରେ ପୁଅର ଜୀବନ ଚାଲିଯିବ, ଏ ସତକୁ କିଏ ବା ସହଜରେ ଗ୍ରହଣ କରିପାରିବ?
ସେ ତା ଭାଇ ବି ସେମ୍ ପରୀକ୍ଷା ଦେଉଛି। ତା ଦୁଇ ଭାଇ ମିଶିକି ବାଇକ୍ରେ ଯାଉଥିଲେ ପରୀକ୍ଷା ଦେବା ପାଇଁ। ହେଲେ ଚନ୍ଦନଗୁଡ଼ାରୁ ତାଙ୍କ 101ରୁ ବାହାରିଲେ, ଚନ୍ଦନଗୁଡ଼ା ହେଇକି ଗଲାବେଳକୁ ପିକଅପ୍ ଗୋଟେ ସେପଟରୁ ଆସିଲା। ସେପଟରୁ ପିକଅପ୍ ପଳାଇଲା। ହେଲେ ବାଇକ୍ଟା KTM ବାଇକ୍ଟା ନା ଟିକେ ହେଭି ଗାଡ଼ି ନା, ହେଲେ ଇଏ ଟିକେ ହାଲକା ଏବଂ ଟିକେ ପତଲା ପିଲା, କଣ୍ଟ୍ରୋଲ କରିପାରିଲା ନାହିଁ। ସେ ପିକଅପ୍ ନେଇକି ଲଗାଇଲା, ପିକଅପ୍ ସାଙ୍ଗରେ ସାମ୍ନା ସାମ୍ନି ହେଇଗଲେ ତ ମୁଣ୍ଡରେ ବାଜିଗଲା।
ଆଜି ମାଟ୍ରିକ ପରୀକ୍ଷା ସରୁଥିଲା, ହେଲେ ପରୀକ୍ଷାର ଶେଷ ଦିନରେ ହିଁ ଚାଲିଗଲା ବିକ୍ରମଙ୍କ ଜୀବନ। ଅଧା ରହିଗଲା ମାଟ୍ରିକ ପରୀକ୍ଷା। ଛାତ୍ରଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି କଲେଜ ଯିବ, ପାଠ ପଢ଼ି ବଡ଼ ମଣିଷ ହେବ। କିନ୍ତୁ ଅଚାନକ ପୁଅର ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ବାପା ମା। ଏତେ କମ୍ ବୟସରେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।